ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ କୋଉଟା ପଢ଼ିବା? ଆମର ସହଯୋଗୀ ନିୟମ ପଢ଼ୁଥିଲେ। ସହଯୋଗୀ ନିୟମର ଆମର ସ୍ୱାଭାବିକ ସଂଖ୍ୟାଟା ସରିଯାଇଥିଲା। ତାପରେ ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟାରେ ଆମର ପାଳନ କରେ କି ନାହିଁ ସହଯୋଗୀ ନିୟମ। ତେଣୁ ଆମର କ'ଣ ପ୍ରକ୍ରିୟା, ଉଦାହରଣ, ଟିପ୍ପଣୀ। ପ୍ରକ୍ରିୟାଟା କ'ଣ? ଫାଷ୍ଟ ପ୍ରକ୍ରିୟାଟା ଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟା। ତାପରେ ଆମର କ'ଣ? ଆମର ଉଦାହରଣ। ତାପରେ କ'ଣ ଆମର ଟିପ୍ପଣୀ, ବୁଝିଲା? ତାପରେ ଆମର କ'ଣ ଟିପ୍ପଣୀ, ତାପରେ ଟିପ୍ପଣୀ। ତେଣୁ ଯୋଗ ପ୍ରକ୍ରିୟାର ଉଦାହରଣ ନେବା। ଉଦାହରଣ କ'ଣ ନେବା? ଧର -1 + 3 + 5, ବୁଝିଲା? ଇକ୍ୱାଲ ଟୁ କ'ଣ କରିବା? -1 + 3 + 5। ମାନେ ମୋ କହିବା କଥା ବୁଝିଗଲା? ମାନେ -1ରେ 3 ମିଶାଇବ କେତେ ହବ? 2। 2ରେ 5 ମିଶାଇବ 7, 3ରେ 5 ମିଶାଇବ 8, 8 ମାଇନସ୍ 1 କେତେ ହବ? 7। ତେଣୁ ଏଇଟା ଇକ୍ୱାଲ ହେଲା। ଯେହେତୁ ଇକ୍ୱାଲ ହେଲା, ଆମର କ'ଣ ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ବୁଝିପାରିଲ? ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ତାପରେ ଏବେ ଆମେ କ'ଣ କରିବା? ବିୟୋଗ ପ୍ରକ୍ରିୟାକୁ ଯିବା। ବିୟୋଗ ପ୍ରକ୍ରିୟା କେମିତି ହବ? ସେଇଭଳିଆ ଥର ମୁଁ ନେବି 7 ମାଇନସ୍ 5 ମାଇନସ୍ 2, ତାପରେ not equal to ଯଦି ମୁଁ ଫେଡ଼ିବି 7 ମାଇନସ୍ 5 ମାଇନସ୍ 2ଟାକୁ ବ୍ରାକେଟରେ ରଖିବି, ଏଟାକୁ ହୋଲ୍ ବ୍ରାକେଟରେ ରଖିବି। 7ରୁ 5 ଗଲା 2, 2ରୁ 2 ଗଲା 0, 5ରୁ 2 ଗଲା 3, 7ରୁ 3 ଗଲା 4। ତେଣୁ ଆର ଭ୍ୟାଲୁଟା ଆମର ଇକ୍ୱାଲ ହେଲାନି, ସମାନ ହେଲାନି। ତେଣୁ ବିୟୋଗ ପ୍ରକ୍ରିୟା ସହଯୋଗ ନିୟମ ପାଳନ କରେ ନାହିଁ। ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ବୁଝିହେଲା? ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ଏବେ ଆମେ ଆଗକୁ ବଢିବା ଗୁଣନ ପ୍ରକ୍ରିୟା। ଗୁଣନ ପ୍ରକ୍ରିୟାରେ ମୁଁ ଯିବି 6 into 7 into 6 into 7 into minus 8 equal to 6 into 7 into minus 8। ମାନେ ଦେଖ, 6ରେ 7 ଗୁଣିବି କେତେ ହବ? 42। 42ରେ ମାଇନସ୍ 8 ଗୁଣିବି କେତେ ହବ? 8 8 ଦୁଣ 336, 336 ହବ। ଯଦି 7 8 ଗୁଣିବି ମାଇନସ୍ 56, ମାଇନସ୍ 56ରେ 6 ଗୁଣିବି ସେଇ 336 ହବ। ତେଣୁ ଗୁଣନ ଆମର ପୂର୍ଣ୍ଣ ସଂଖ୍ୟାରେ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ପୂର୍ଣ୍ଣ ସଂଖ୍ୟାରେ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ତାପରେ ଏବେ ଯଦି ମୁଁ ନେବି ହରଣ ପ୍ରକ୍ରିୟା, ଲାଷ୍ଟଟା ହରଣ ପ୍ରକ୍ରିୟା। ହରଣ ପ୍ରକ୍ରିୟାଟା କ'ଣ କରିବି? ସେଇଭଳିଆ ନେଇକି ଦେଖିବି। ଧର 11 ଡିଭାଇଡେଡ୍ 11, ବୁଝିଲା? 11 divided 11, 11 divided minus 22 not equal to 11 divided 11 divided 22 divided minus 22, ବୁଝିଗଲା? ସରି, ବୁଝିଗଲା? ମାନେ 11 11 ହରିବି କେତେ? 1 1 ରେ ମାଇନସ୍ 1 ବାଇ ମାଇନସ୍ 12, ମାନେ ମାଇନସ୍ 1 ବାଇ 12। ସେଟା 11 ରେ ମାଇନସ୍ 12, ମାଇନସ୍ 2 ରେ 11, 11 ମାଇନସ୍ 11 ବାଇ 2। ତେଣୁ ଏଇଟା ଇକ୍ୱାଲ ହେଲାନି। ତେଣୁ ହରଣ ପ୍ରକ୍ରିୟା ସହଯୋଗୀ ନିୟମ ନିୟମ ପାଳନ କରେ ନାହିଁ, ପାଳନ କରେ ନାହିଁ। ଏଟା ବୁଝିଗଲା ପୁରା, ଏଟା ପୁରା ଡିଟେଲ୍ସରେ ସରିଗଲା। ଏବେ ଆମେ କ'ଣ ପଢିବା? ଏବେ ଆମେ ଦେଖିବା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କ'ଣ ଦେଖିବା? ଫାର୍ଷ୍ଟଟା କ'ଣ ଆମର? ଯୋଗ ପ୍ରକ୍ରିୟା। ଫାର୍ଷ୍ଟଟା କ'ଣ? ଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟା କ'ଣ? ସହଯୋଗ ନିୟମ ପାଳନ କରେ କି ନାହିଁ ଦେଖିବା। ଥର -1/2 plus 1/5 plus 3/7। ତେଣୁ ଏଇଟା ଇକ୍ୱାଲ୍ ଟୁ କ'ଣ ହେବ? -1/2 plus 1/5, 5 tour loss ଆଉ 10। ତେଣୁ ଏଇଟା କେତେ ହେଇଯିବ? 2ରେ ହଲେ 5, 5ରେ -5 ପ୍ଲସ୍ 5ରେ 10 ହେଲେ 2, 2ରେ 1 ଗୁଣିବା 2, ତେଣୁ 2। ତେଣୁ ଏଇଟା ଆମର କ'ଣ ହେଇଗଲା? 5 plus 2 by 10 plus 3/7। ବୁଝିଗଲା? -5/2 କେତେ? -3/10 plus 3/7। ତେଣୁ ଲସ୍ କେତେ ଗଲା? 70। ଲସ୍ ଗଲା କେତେ? 70। ଫେରେ 10ରେ ହେଲେ 7, 7ରେ 3 ଗୁଣେ -21 ପ୍ଲସ୍ 7ରେ ହେଲେ 10, 10ରେ 3 ଗୁଣେ 30। ତେଣୁ କେତେ ହେଇଗଲା? 9/70। ବୁଝିଗଲା? ଫେର ଆଉ ଗୋଟେ ନେବା। ଆଉ ଗୋଟେ ଯଦି ହବ କ'ଣ? -1/2 plus 1/5 plus 3/7କୁ ଆଗେ ମିଶେଇବା। ଏଇଟା ଏତେ ମାନେ ଇମ୍ପୋର୍ଟାଣ୍ଟ ଯେ, କିନ୍ତୁ ଏଗୁଡ଼ା ତମେ ବାହାର କରିପାରିବ, ମୁଁ ଖାଲି କରିଦେଉଛି। -1/2 ପ୍ଲସ୍ ଏଇଟା କେତେ ହବ କୁହ? 5 ସତା 35। ତେଣୁ ମୁଁ ଏଇଟା ଡାଇରେକ୍ଟ କରିଦେଉଛି। 35 ହେଲା, 5ରେ ହରିଲେ 7, କେତେ ହବ? 7, 7ରେ ଗୁଣେ 7 ପ୍ଲସ୍ ଆମର ଏଠି ରହିଲା 7 ପ୍ଲସ୍ 7ରେ ହରିଲେ 5, 5 3 15, 15 7 22, 22 ବାଇ 22 ବାଇ 35। ତାପରେ କ'ଣ କରିବି? ମିଶାଇ ଦେବି। ଲସ୍ କେତେ ଯିବ? 70। 2ରେ ହରିଲେ 35, 35ରେ -35 ପ୍ଲସ୍ କେତେ ହେବ? 2 ମାନେ 44। ତେଣୁ କେତେ ହେଇଗଲା? 9/70। ତେଣୁ ଆମର କ'ଣ ହେଲା? ଏ ପ୍ଲସ୍ ବି, ଦେଖ, A plus B plus C equal to A plus B plus C। ଯେହେତୁ ଆମର ଇକ୍ୱାଲ ଟୁ ହେଲା, ତେଣୁ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ବୁଝିଗଲା? ଯୋଗ ପ୍ରକ୍ରିୟା ମାନେ ଏଟା କ'ଣ? କ୍ୟୁ କୁ ମାନେ କ'ଣ ସମ୍ବୋଧନ କରନ୍ତି? କ୍ୟୁ ଯୋଉ ଆମର ପରିମେୟ ସଂଖ୍ୟାଟା। ତେଣୁ ଆମର ଏଠି କ'ଣ ଯୋଗ ପ୍ରକ୍ରିୟା? ଏଟା ଆମର ପରିମେୟ ସଂଖ୍ୟାର, ପରିମେୟ ସଂଖ୍ୟା। ଆ ପୂର୍ବଟା କ'ଣ ପଢଉଥିଲି? ପୂର୍ଣ୍ଣ ସଂଖ୍ୟା। ତେଣୁ ପରିମେୟ ସଂଖ୍ୟାଟା କ'ଣ ହବ? ଯୋଗ ପ୍ରକ୍ରିୟା ପାଳନ କରେ। ବୁଝିପାରିଲ? ତେଣୁ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ଏଟା ସରିଗଲା। ତାପରେ ଏବେ ମୁଁ ଯିବି କୋଉଠିକି? ବିୟୋଗ ପ୍ରକ୍ରିୟାକୁ ଯିବି। ବିୟୋଗ ପ୍ରକ୍ରିୟା ସେଇଭଳିଆ କ'ଣ କରିବି? ଏକ୍ଜାମ୍ପଲ ନେଇ କରିବି। ବିୟୋଗ ପ୍ରକ୍ରିୟା ଯଦି ମୁଁ ସେଇଭଳିଆ ଏକ୍ଜାମ୍ପଲ ନେବି, ଧର 11/2 minus 22/4 minus 7/6 ଏଇଟା କରିବି। ଏଇଟା କ'ଣ ହବ? 2 4ର ଲସ୍ କେତେ? 4 4। ତେଣୁ 2 ହେଲେ 2, 2ରେ 2 11 ଗଲେ 22 minus 22, minus 22, ତାପରେ minus 7/6, minus 7/6। ବୁଝିଗଲା? -7/6। ତେଣୁ 22ରୁ 22 ଗଲେ 0/4 minus 7/6। 0ରୁ -7/6 ଫେରିଲେ କେତେ ହେଇଯିବ? -7/6। ବୁଝିଗଲା? ତାପରେ ଯଦି ଆଉ ଗୋଟେ କରିବି, ଏଇଟା କ'ଣ କରିବି? 11/2 minus 22/4 minus 7/6। ତେଣୁ ଏଇଟା ଯଦି ମିଶେଇବି, କ'ଣ କରିବି? 11/2 minus 4 6ର ଲସ୍ ଆଉ କେତେ? 4 6ର 12, 12। ଏଇଟା ଡାଇରେକ୍ଟ କରିଦେଉଛି। 4 ହେଲେ 3, 3ରେ 22 ମାନେ 66 ମାଇନସ୍ 6 ହେଲେ 2, 2ରେ 7 କେତେ ହେଇଯିବ? 6 ହେଲେ 2, 2ରେ 7 କେତେ ହେଇଯିବ? 14। ସରି, ହଁ ଚଳିବ।
ତେଣୁ କ'ଣ ହେବ? 11 by 2 minus 66ରୁ 14 ଗଲେ କେତେ? 52 by 2, 52 by 12। ତେଣୁ ଆମର କ'ଣ କରିବା? ଏଇଟା ଫେଡ଼ିବା ଫେରେ, ଲସାଗୁ ହେଲା 12, ଏଇଟା ହେବ 11 2 2ରେ 6, 66 ମାଇନସ୍ 52 ମାନେ କେତେ ହେଲା? 62, 66, 52, 8 6, 14 by 12 ବା 7 by 4। ତେଣୁ ଏଇଟା କ'ଣ ହେଲା? ଇକ୍ୱାଲ୍ ଟୁ ହେଲା ନାହିଁ। ତେଣୁ ଏଇଟା ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ, ପରିମେୟ ସଂଖ୍ୟାର ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ତେବେ ମୁଁ ଆଗକୁ ଯିବି। ଆଗକୁ ଯିବି ମାନେ କ'ଣ? ଗୁଣନ ପ୍ରକ୍ରିୟାଟାକୁ ଯିବି। ବୁଝି ହେଉଛି ନା? ତେଣୁ ମୁଁ କ'ଣ ଯିବି? ଗୁଣନ ପ୍ରକ୍ରିୟା। ବୁଝିହେଲା? ଗୁଣନ ପ୍ରକ୍ରିୟାଟା କ'ଣ କରିବି? ଗୁଣନ ପ୍ରକ୍ରିୟା ସେଭଳିଆ କରିବି। ଧର 1 by 2 into 3 by 2 into 6 by 7। ତେଣୁ ଏଇଟା କ'ଣ କରିବି? ଇକ୍ୱାଲ୍ ଟୁ, ତ ଏଇଟା କେତେ ହେଇଯିବ? 3 by 4 into 6 by 7, 6 by 7। ତେଣୁ 4 ଏଇଟା କଲେ 2, ଏଇଟା ହେଲେ 3, 2 3। ତେଣୁ ଏଇଟା କେତେ ହେଇଗଲା? 9 by 14। ସେଇଭଳିଆ ଆଉ ଗୋଟେ ଯଦି ନେବି, 1 by 2 into 3 by 2 into 6 by 7। ତେଣୁ ଏଇଟା କ'ଣ ହେବ? 1 by 2, ଏଇଟା ଦେଖ, 2ରେ 1, 2ରେ କଲେ 3, 1 by 2 into 9 by 7 equal to 9 by 14। ତେଣୁ ଆମର କ'ଣ ହେଲା? A into B into C equal to A into B into C ହେଲା। ତେଣୁ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ କ'ଣ କରେ? ପାଳନ କରେ। ତାପରେ ଆମେ କ'ଣ ଯିବା? ହରଣ ପ୍ରକ୍ରିୟା। ହରଣ ପ୍ରକ୍ରିୟା। ଲେଖିବ, ହରଣ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ହରଣ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ହରଣ ପ୍ରକ୍ରିୟା ପାଳନ କରେ ନାହିଁ। ହରଣ ପ୍ରକ୍ରିୟା ଯେହେତୁ ଆମର ପାଳନ କରେ ନାହିଁ, ଏଇଟା ଯେଉଁ ଆମର ଯେମିତି ମୁଁ ଏକ୍ଜାମ୍ପଲ୍ ନେଇ କଲି, ତମେ ସେଇଭଳିଆ ଏକ୍ଜାମ୍ପଲ୍ ନେଇ ଦେଖିବ, ପାଳନ କରୁ ନଥିବ। ଏଇଟା ବୁଝିଗଲା? ଏଇଟା ଆମର ସହଯୋଗୀ ନିୟମର ପରିମେୟ ସଂଖ୍ୟାର ସହଯୋଗୀ ନିୟମ ସରିଗଲା। ତାପରେ ଏବେ ଆମେ ଆଗକୁ ବଢ଼ିବା। ଆଗକୁ ଏବେ ଆମେ କ'ଣ ଦେଖିବା ଯେ ଶୂନର ତାତ୍ପର୍ଯ୍ୟ ହେଲା, ଶୂନକୁ ଆମେ ଯାହା ସଂଖ୍ୟା ସାଙ୍ଗରେ ମିଶାଇବା ସେଇଟା କ'ଣ ହେବ? ସେଇ ସଂଖ୍ୟା ହେବ। ଧର 0 plus 7, 0 plus 7 equal to 7, 0 plus minus 7 ମିଶାଇବା କେତେ ହେଇଯିବ? ସେଇ ମାଇନସ୍ 7। ତେଣୁ ଯାହା ସହିତ ବି ଶୂନକୁ ମିଶାଇବା ସେଇଟା ଆମର କ'ଣ ହେଇଯିବ? ସେଇ ସଂଖ୍ୟା ହେବ। ତେଣୁ ଆମର ଏଠି କ'ଣ, ଶୂନକୁ ଆମେ କ'ଣ ବୋଲି କୁହନ୍ତି? ଯୋଗାତ୍ମକ ଅଭେଦ ବୋଲି କୁହନ୍ତି। ଯୋଗାତ୍ମକ ଅଭେଦ କୁହାଯାଏ। ଯୋଗାତ୍ମକ ଅଭେଦ କୁହାଯାଏ କାହାକୁ? ଶୂନକୁ। ବୁଝିହେଲା? ଶୂନକୁ ଆମେ କ'ଣ କୁହନ୍ତି? ଯୋଗାତ୍ମକ ଅଭେଦ। ତାପରେ ସଂଖ୍ୟା 1ର ତାତ୍ପର୍ଯ୍ୟ, ଏକର ତାତ୍ପର୍ଯ୍ୟ କ'ଣ? ଧର 1କୁ ଆମେ ଯାହା ସହିତ ଗୁଣିବା ସେଟା କ'ଣ ହବ? ସେଇ ସଂଖ୍ୟା ହବ। ଧର 8 into 1 equal to 8, minus 9 into 1 equal to minus 9। ବୁଝିହେଲା? ତେଣୁ ଆମର 1କୁ ଆମର କ'ଣ କୁହାଯାଏ? ଗୁଣନାତ୍ମକ ଅଭେଦ କୁହାଯାଏ। ଗୁଣନାତ୍ମକ ଅଭେଦ କୁହାଯାଏ। ଏକୁ ଆମର ଗୁଣନାତ୍ମକ ଅଭେଦ କୁହାଯାଏ। ବୁଝିହେଲା ଏଟା? ତାପରେ ଆମର ଦେଖିବା ସଂଖ୍ୟାର ଯୋଗାତ୍ମକ ବିଲୋମୀ। ସଂଖ୍ୟାର ସଂଖ୍ୟାର ଯୋଗାତ୍ମକ ବିଲୋମୀ। ସଂଖ୍ୟାର ଯୋଗାତ୍ମକ ବିଲୋମୀ ମାନେ କ'ଣ? ଦୁଇଟା ସଂଖ୍ୟାକୁ ଆମେ ମିଶାଇ ଦେବା, ଜିରୋ ହେବ। ସେଇ ନାଗି ଜିରୋକୁ ଆମ ଯୋଗାତ୍ମକ ବିଲୋମୀ ବୋଲି କୁହନ୍ତି। ଦୁଇଟା ସଂଖ୍ୟାକୁ ମିଶାଇବା, ଜିରୋ ହେବ। 3ରେ କେତେ ମିଶାଇଲେ ଜିରୋ ହେବ? 3, 3 plus minus 3 equal to 0, 5 plus minus 5 equal to 0, 1 by 2 plus minus 1 by 2 equal to 0। ମାନେ କହିବା କଥା, ତାର ଯାହା ଦେଇଥିବ ତାର ମାଇନସଟା, ତାର ମାଇନସ୍ 1 by 2, 1 by 2, ତାକୁ ଆମେ କ'ଣ କୁହନ୍ତି? ଯୋଗାତ୍ମକ ବିଲୋମୀ ବୋଲି କୁହନ୍ତି। ଏ ଯଦି ହୁଏ, ଏ ର କେତେ ହବ? Minus a, a equal to minus a। ଏଟାକୁ ଆମେ କ'ଣ କୁହନ୍ତି? ଯୋଗାତ୍ମକ ବିଲୋମୀ ବୋଲି କୁହନ୍ତି। ବୁଝିହେଲା? ଆମର ଯୋଗାତ୍ମକ ବିଲୋମୀ ବୋଲି କୁହନ୍ତି। ମାନେ x plus minus x equal to କ'ଣ? X minus x equal to 0। ଏଟାକୁ ଆମେ କ'ଣ କୁହନ୍ତି? ଯୋଗାତ୍ମକ ବିଲୋମୀ କୁହନ୍ତି। ତାପରେ ଏବେ ଆମେ ଆଗକୁ ଯିବା। ଆମର ଗୁଣନା ବ୍ୟୁତ୍କ୍ରମ ନା, ଆମର ଗୁଣନାତ୍ମକ ବିଲୋମୀ କାହାକୁ କୁହନ୍ତି? ବୁଝିହେଲା? ବ୍ୟୁତ୍କ୍ରମ ବା ଆମର ଗୁଣନାତ୍ମକ ବିଲୋମୀ। ବୁଝିହେଲା? ଗୁଣନାତ୍ମକ ବିଲୋମୀ ହେଲା ମାନେ ଗୋଟେ ଜିନିଷର ଉଲ୍ଟାଟା। 5ର 1/5, ମାନେ ଆମର କ'ଣ 5ରେ 1/5 ଗୁଣିବା ଯେମିତି 1 ହବ, ଇକ୍ୱାଲ ଟୁ 1। ବୁଝିହେଲା? ମାନେ ତାର କ'ଣ ଉଲ୍ଟାଟା, ମାନେ ଦୁଇଟା ସଂଖ୍ୟାକୁ ଆମେ ଗୁଣନ କରିବା, ସଂଖ୍ୟାଟା କେତେ ବାହାରିବ? 1 ବାହାରିବ, 1 ବାହାରିବ। ସେଇଭଳିଆ ମାଇନସ୍ 7 କେତେ ଗୁଣିଲେ ଆମର ହବ? ମାଇନସ୍ 1/7। ଏଇଟା ଯଦି ଆମେ ଗୁଣିବା କେତେ ବାହାରିବ ଆମର ଆନ୍ସରଟା? 1 ବାହାରିବ। ବୁଝିହେଲା? ଏଇଟା ଯଦି ଆମେ ଗୁଣନ କରିବା କ'ଣ ବାହାରିବ? 1 ବାହାରିବ ଆନ୍ସରଟା। ତେଣୁ ଆମର କ'ଣ ଏଠି ଆମର x ର ଗୁଣନାତ୍ମକ ବିଲୋମୀ କେତେ? X ର ଗୁଣନାତ୍ମକ ବିଲୋମୀ, x ର ଗୁଣନାତ୍ମକ ବିଲୋମୀ ହେଲା 1 ବାଇ x, ଆଉ x ର 1 ବାଇ x, ଆଉ ଆମର 0, x not equal to 0। ଏଇଟା ହେଲା ଆମର ଗୁଣନାତ୍ମକ ବିଲୋମୀ। ଏଇଟା ବୁଝି ହେଉଛି? ଏଇଟା ବୁଝି ହେଉଛି। ତାପରେ ଆମେ ଏବେ ବଣ୍ଟନ ନିୟମ ଦେଖିବା। ବଣ୍ଟନ ନିୟମ କାହାକୁ କୁହନ୍ତି? ବଣ୍ଟନ ନିୟମ, ବଣ୍ଟନ ନିୟମ, ବଣ୍ଟନ ନିୟମ କ'ଣ ଦେଖ, ମାନେ ତିନୋଟି ଆମେ ପରିମେୟ ସଂଖ୍ୟା ନେବା। ଧର a into b into c equal to a into b into c। ଏଇଆ ହେଲେ ମାନେ ଆମର ଏଇଟାକୁ ଆମେ କ'ଣ କୁହନ୍ତି? ବଣ୍ଟନ ନିୟମ ବୋଲି କୁହନ୍ତି। ସରି, ଏଟା ଗୋଟେ ବଣ୍ଟନ ନିୟମ ବୋଲି କୁହନ୍ତି। ତାପରେ ଏଟାକୁ ନୁହେଁ, ସରି, ଆମେ ଏକ୍ସଟ୍ରିମଲି ସରି, ଏଟାକୁ ନୁହେଁ, ଧର a whole into b plus c, ତେଣୁ ଏଟା ହବ a into b plus a into c। ଏଇଟାକୁ ଆମେ ବଣ୍ଟନ ନିୟମ କୁହନ୍ତି। ମାନେ ତିନୋଟି ପରିମେୟ ସଂଖ୍ୟା ନେଇକି ତମେ ପ୍ରୁଭ୍ କରି ଏଇଟା ଦେଖିବ। ଗୋଟେ ସଂଖ୍ୟା ଏ ବି ସି ନବ, ତାପରେ ଏଟାକୁ ବାହାର କରିବ, ତାପରେ ଏଟାକୁ ବାହାର କରିବ, ଦେଖିବ ଦୁଇଟାଙ୍କ ସମାନ ହଉଥିବ। ତାକୁ ଆମେ କ'ଣ କୁହନ୍ତି? ବଣ୍ଟନ ନିୟମ ବୋଲି କୁହନ୍ତି। ବୁଝିହେଲା? କ୍ଲିଅର? ବର୍ତ୍ତମାନ କୋଉଟା କରିବା? ଅନୁଶୀଳନୀ 2A କରିବା। ତେଣୁ ଦେଖିବା 1 ନମ୍ବରଟା କ'ଣ ଦେଇଛି ଯେ ଦେଇଛି ନିମ୍ନ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। 2/8ର ଯୋଗାତ୍ମକ ବିଲୋମୀ, ତେଣୁ କ'ଣ ହବ? 2/8ର ମାଇନସ୍ 2/8। କ'ଣ ପାଇଁ? ମିଶୁଥିଲେ ଦୁଇଟାଙ୍କ ଜିରୋ ହବ। ଆଉ ଗୋଟେ ଦେଇଛି ଯେ ଆମର ମାଇନସ୍ 5/9ର ଯୋଗାତ୍ମକ ବିଲୋମୀ କେତେ ହବ? ମାଇନସ୍ 5/9, 5/9। ତେଣୁ ଥାର୍ଡ ଆଇଟା ଦେଖିବା କ'ଣ ଦେଇଛି। ଥାର୍ଡ ଆଇଟା ଦେଇଛି ଯେ ମାଇନସ୍ 6/5ର ଯୋଗାତ୍ମକ ବିଲୋମୀ, ମାଇନସ୍ 6/5ର ଯୋଗାତ୍ମକ ବିଲୋମୀ 6/5 ହବ, ମାଇନସ୍ 6/5 ହବ। ମାଇନସ୍ 6/5ର ଯୋଗାତ୍ମକ ବିଲୋମୀ ମାଇନସ୍ 6/5, କାରଣ ଦୁଇଟା ମିଶେଇଲେ ଆମର ଜିରୋ ହବ। ଆଇଭି ଦେଇଛି ଯେ 2 ବାଇ ମାଇନସ୍ 9ର ଯୋଗାତ୍ମକ ବିଲୋମୀ ବା ମାଇନସ୍ 2/9, ସେଟା ହବ 2/9। ତାପରେ ଏବେ ଆମେ ଯିବା 2 ନମ୍ବର। 2 ନମ୍ବର ଦେଲା ନିମ୍ନସ୍ଥ ସଂଖ୍ୟା ମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ମାଇନସ୍ 13ର ଗୁଣନାତ୍ମକ ବିଲୋମୀ, ତେଣୁ ମାଇନସ୍ 1/13 ଗୁଣୁଥିଲେ 1 ହବ, ପଢ଼େଇକି ଆଇଲି ଜଷ୍ଟ। 2i କ'ଣ ହବ? ଦେଇଛି 13/19ର ଗୁଣନାତ୍ମକ ବିଲୋମୀ, 13/19ର ଗୁଣନାତ୍ମକ ବିଲୋମୀ 19/13 ହବ, କାହିଁକିନା ଇଣ୍ଟୁ କଲେ 1 ପାଇବା। ଥାର୍ଡ I ଦେଲା ଯେ 1/5 ର ଗୁଣନାତ୍ମକ ବିଲୋମି, 1/5 ର ଗୁଣନାତ୍ମକ ବିଲୋମି କେତେ? 5। ତାପରେ ଭି କ'ଣ ଦେଲା ଯେ ହଁ I V ଦେଲା -5/8 ଆଉ ଇଣ୍ଟୁ -3/7 ର ଗୁଣନାତ୍ମକ ବିଲୋମି, -5/8 ଇଣ୍ଟୁ କ'ଣ ଦେଲା -3/7, -3/7। ତେଣୁ ଏଇଟା କେତେ ହେଇଯିବ? 15/56, ମାଇନସ୍ରେ ମାଇନସ୍ ଗୁଣେ ପ୍ଲସ୍ 15/56 ହେଲା। ତେଣୁ ଏଇଟା ଆମର କେତେ ହେଇଯିବ? ଏଇଟା ଯଦି ଆମେ ଗୁଣିବା ତେଣୁ ଏଇଟା କେତେ ହେଇଯିବ? -8/5 ଇଣ୍ଟୁ କ'ଣ ହେଇଯିବ? 7 -7/3 ହେଲା ନା, 56/15। ତେଣୁ ଏଇଟାର ହେଲା ଏଇଟା ବୁଝିଗଲା, କ୍ଲିଅର ହେଇଗଲା। ତାପରେ ଆମର ଏବେ ଯିବା ଭି କୁ। ଥାର୍ଡ I V ଏଇଟା ଗଲା। ତାପରେ ଭି କ'ଣ ଦେଇଛି? -1 ଇଣ୍ଟୁ -2/5 ର ଗୁଣନାତ୍ମକ ବିଲୋମି, -1 into -2/5 equal to 2/5 ର ଗୁଣନାତ୍ମକ ବିଲୋମି କ'ଣ ହବ? 5/2। ବୁଝିଗଲା। ତାପରେ ଏବେ ଆମେ ଯିବା ତିନି ନମ୍ବରକୁ। 3 ନମ୍ବର ଆଇଟା କ'ଣ ଦେଇଛି ଦେଖିବା। 3 ନମ୍ବର I ଦେଇଛି ଯେ -4/5 into 1 -4/5 into 1, ତାପରେ equal to 1 into -4/5, 1 into -4/5, ତାପରେ ଇକ୍ୱାଲ୍ ଟୁ -4/5। ଆଉ କ୍ୱେଶ୍ଚେନ୍ କ'ଣ ଦେଇଛି? ନିମ୍ନସ୍ଥ ଉକ୍ତି ଗୁଡ଼ିକରୁ କେଉଁ ନିୟମ ବ୍ୟବହାର କରାଯାଇଛି ଲେଖ। ଏଇଟା କେଉଁ ନିୟମ? ଗୁଣନର ଅଭେଦ ନିୟମ। ଗୁଣନର ଅଭେଦ ନିୟମ, ଅଭେଦ ନିୟମ ବ୍ୟବହାର କରାହେଇନି, ପଢ଼େଇଛି, ଗୁଣନର ଅଭେଦ ନିୟମ ବ୍ୟବହାର କରାହେଇଛି। ଟୁ ଆଇଟା ଦେଖିବା, ମାନେ କେଉଁ ନିୟମ ବ୍ୟବହାର କରାହେଇଛି ସେଗୁଡ଼ା ଲେଖିବା। ଏଇଟା ହେଲା କ୍ୱେଶ୍ଚେନ୍ଟା। ତେଣୁ ଟୁ ଆଇଟା କ'ଣ ଦେଇଛି ଯେ -13/7 into -13/17 into -2/7, -2/7 equal to -2/7 7 into -13/17। ତେଣୁ ଏଟା ଆମର କୋଉ ନିୟମ ବ୍ୟବହାର କରାଯାଇଛି କୁହ? ଏଇଟା କ'ଣ? ଗୁଣନର କ୍ରମ ବିନିମୟ ନିୟମ। ଗୁଣନର କ୍ରମ ବିନିମୟ ନିୟମ, ବିନିମୟ ନିୟମ, ବୁଝିଗଲା। ତେଣୁ ଥାର୍ଡ ଆଇଟା ଦେଖିବା। ଥାର୍ଡ ଆଇଟା ଦେଖିବା ଯେତେବେଳେ ଥାର୍ଡ ଆଇଟା କ'ଣ ଦେଇଛି? -19/29 ଇଣ୍ଟୁ ଆମର 29 by -19 equal to 1। ଏଇଟା ମୁଁ ଛାଡ଼ିଲି ତମ ପାଇଁ, ଏଇଟା ମୋତେ କମେଣ୍ଟ ବକ୍ସରେ ଆନ୍ସର କରିକି ଦେଖେଇବ। ଏଇଟା ଛାଡ଼ିଲି, ଏଇଟା ତମ କମେଣ୍ଟ ବକ୍ସରେ ଆନ୍ସର କରି ଦେଖେଇବ ଏଇଟା ଆମର କ'ଣ ହବ 3 ନମ୍ବରଟା। ତାପରେ ଏବେ ଆମେ ଆଗକୁ ବଢ଼ିବା, 4 ନମ୍ବରକୁ ଯିବା। ବୁଝି ହେଉଛି? 4 ନମ୍ବରଟା କ'ଣ ଦେଇଛି ଦେଖିବା ଟିକେ, ଯେ 6/13 ଓ -7 ବ୍ୟୁତ୍କ୍ରମ ସହ ଗୁଣନ କର। 6/13 କୁ କ'ଣ ଦେଇଛି? -7/6 ର -17 7/16 ର ବ୍ୟୁତ୍କ୍ରମ ସହ ଗୁଣନଫଳ କର। ବ୍ୟୁତ୍କ୍ରମ ସହ ଗୁଣଫଳ କର, ଗୁଣଫଳ କର, -7/16 ର ଗୁଣଫଳ କର। ତେଣୁ ଏଇଟା ଆମେ କରିବା କିଛି ନାହିଁ ୟା ଦେହରେ। -7/16 ର ବ୍ୟୁତ୍କ୍ରମ କେତେ ହେଇଯିବ? -16/7। ତେଣୁ 6/13 into -16/7। ତେଣୁ 16 6 4 କେତେ ଆମର? 96 minus 96 by 13 7 ଜାର କେତେ ଆମର? 13 7 ଜାର ଆମର 91। ବୁଝିଗଲା? ତାପରେ ଆମେ ଯିବା ଆମର 5 ନମ୍ବରକୁ। 5 ନମ୍ବରଟା ବି କିଛି ନାହିଁ, 8/9, 8/9 1.1/8 ର ବ୍ୟୁତ୍କ୍ରମ ହବ କି? ବ୍ୟୁତ୍କ୍ରମ ହବ କି? ବ୍ୟୁତ୍କ୍ରମ ହବ କି? ଯଦି ନୁହେଁ ତେବେ କାହିଁକି? ଯଦି ନୁହେଁ ତେବେ କାହିଁକି? କାହିଁକି?
ମାନେ ଆମର ଦେଲା ବ୍ୟୁତ୍କ୍ରମ ହବ କି 8/9। ଦେଖ ଆନ୍ସର ଦେଖ, 8/9ର ବ୍ୟୁତ୍କ୍ରମ କେତେ ହେଇଯିବ? ବ୍ୟୁତ୍କ୍ରମ 9/8। 9/8ଟାକୁ ଆମେ ଯେତେବେଳେ ପୂର୍ଣ୍ଣାଙ୍କ କରିବା, 1.1 ବିଭକ୍ତ 8, ତେଣୁ ବ୍ୟୁତ୍କ୍ରମ ହବ, ତେଣୁ ବ୍ୟୁତ୍କ୍ରମ ହବ, କ୍ରମ ହବ। ବୁଝିହେଲା? ବ୍ୟୁତ୍କ୍ରମ ହବ। ତାପରେ ଆମେ ଯିବା 6 ନମ୍ବରକୁ। ଦେଇଛି ସେଇଭଳିଆ ଗୋଟେ କ୍ୱେଶ୍ଚେନ୍ ଯେ 0.3, 0.3 3.1/3ର ବ୍ୟୁତ୍କ୍ରମ ହବ କି? ବ୍ୟୁତ୍କ୍ରମ ହବ କି? ହବ କି? ଯଦି ନୁହେଁ ତେବେ କାହିଁକି? ଯଦି ନୁହେଁ ତେବେ କାହିଁକି? କାହିଁକି? ବୁଝିଗଲା? ମାନେ ଏଇଟା କ'ଣ ଦେଲା ଆମର 0.3 ମାନେ କେତେ? 3/10। 3/10କୁ ଆମେ ଯେତେବେଳେ ବ୍ୟୁତ୍କ୍ରମ ବାହାର କରିବା, ର ବ୍ୟୁତ୍କ୍ରମ 10/3। 3/10ର ବ୍ୟୁତ୍କ୍ରମ କେତେ? 10/3 ଇକ୍ୱାଲ୍ ଟୁ 3.1 3। ତେଣୁ ବ୍ୟୁତ୍କ୍ରମ ହବ, ବ୍ୟୁତ୍କ୍ରମ ହବ। ବୁଝି ହେଉଛି ଏଗୁଡ଼ା ସବୁ? ଏଗୁଡ଼ା କିଛି ନାହିଁ, ବହୁତ ଇଜି। ତାପରେ ଦେଇଛି 7 ନମ୍ବର, ଯେ 7 ନମ୍ବର ସବୁ ମୁଁ 7 ନମ୍ବର ଗୁଡ଼ା ଦେଇଛି 1 ମାର୍କିଆ। କ'ଣ ଦେଲା ଯେ ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ, କ'ଣ ସେଟା? 0 0। 2i କ'ଣ ଦେଲା ଯେ ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେଇ ସଂଖ୍ୟା, ଏଟା 1, ଏଟା କିଛି ତ ନାହିଁ, 2i ହେଲା 1। ତାପରେ ଆମର ଥାର୍ଡ I ଦେଲା କ'ଣ? ଏକ ପରିମେୟ ସଂଖ୍ୟା ଯାହା ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ, ମାନେ 0। କାହିଁକିନା ଜିରୋର ଯୋଗାତ୍ମକ ବିଲୋମୀ କ'ଣ? -0, ବା ଜିରୋର ଯୋଗାତ୍ମକ ବିଲୋମୀ ସେଇ 0। ତାପରେ ଦେଲା 8 ନମ୍ବର, ଶୂନର ବ୍ୟୁତ୍କ୍ରମ ଦେଇଛି। ଶୂନର ବ୍ୟୁତ୍କ୍ରମ କେତେ? ଶୂନର ବ୍ୟୁତ୍କ୍ରମ 0/0 ହବ। ମୋ କଥାଟା ବୁଝି ହେଉଛି ନା? ଶୂନର ବ୍ୟୁତ୍କ୍ରମ କେତେ ହବ? ଆମର ଶୂନର ବ୍ୟୁତ୍କ୍ରମ ନାହିଁ, ଆନ୍ସର ହବ 2i। 2i ଦେଇଛି କ'ଣ? ଡ୍ୟାସ୍ ଓ ଡ୍ୟାସ୍ର ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍କ୍ରମ। ଡ୍ୟାସ୍ ଓ ଡ୍ୟାସ୍ ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍କ୍ରମ 1 ଓ -1, କାହିଁକିନା 1 by 1 equal to 1, -1 by 1 equal to -1। ତେଣୁ ଏମାନେ ନିଜ ନିଜର ବ୍ୟୁତ୍କ୍ରମ। ସେଇଭଳିଆ -5ର ବ୍ୟୁତ୍କ୍ରମ, ତେଣୁ -5ର ବ୍ୟୁତ୍କ୍ରମ କ'ଣ ହବ? -1/5। ତାପରେ ଆଇଭିଟା ଦେଖିବା। ଆଇଭିଟା 1 by x, x not equal to 0ର ବ୍ୟୁତ୍କ୍ରମ କ'ଣ ହବ? ଏକ୍ସ ହବ। ଭି କ'ଣ ଦେଇଛି ଦେଖିବା ଯେ ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ କ'ଣ? ପରିମେୟ ସଂଖ୍ୟାର ଗୁଣଫଳ ପରିମେୟ ସଂଖ୍ୟା। ଆ ଦେହରେ କିଛି ବି ଡିଫିକଲ୍ଟ ନାହିଁ, ଯାହା ସବୁ ପଢ଼େଇଛି ସବୁ ସେଇଥିରୁ କ୍ୱେଶ୍ଚେନ୍। ତାପରେ ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ କ'ଣ ହବ? ବ୍ୟୁତ୍କ୍ରମ ସେଇ ଋଣାତ୍ମକ ପରିମେୟ ସଂଖ୍ୟା, ଋଣାତ୍ମକ ପରିମେୟ ସଂଖ୍ୟା ବ୍ୟୁତ୍କ୍ରମ ଥର -3ର କ'ଣ ହବ? -1/3। କଥାଟା ବୁଝି ହେଉଛି ନା? ତେଣୁ ଆମର ଅନୁଶୀଳନୀ 2A ସରିଗଲା, ଆଜିର କ୍ଲାସଟି ବି ସରିଯାଇଛି। ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଯେତେରୁ ଯେତେ ଅଧିକ ଆମ BS smart ଏକାଡେମୀକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। Thank you.